ଇଂରାଜୀ ବ୍ୟାକରଣ ଅନୁଯାୟୀ ବଡ଼ ଜଳଭଣ୍ଡାର ଯେପରିକି ନଦୀ, ମହାସାଗର, ସମୁଦ୍ର ଗୁଡ଼ିକର ନାମ ପୂର୍ବରୁ ସର୍ବଦା ଦ ବ୍ୟବହାର କରାଯାଏ। କେମିତି ଦେଖିବା। ଇଂରାଜୀ ବ୍ୟାକରଣ ଅନୁଯାୟୀ ବଡ଼ ଜଳଭଣ୍ଡାର ଯେମିତିକି ନଦୀ ଅର୍ଥାତ୍ ରିଭର୍ସ, ମହାସାଗର ଓସନ୍ସ ଏବଂ ସମୁଦ୍ର ସିଜ୍ ଗୁଡ଼ିକର ନାମ ପୂର୍ବରୁ ସର୍ବଦା ଦ ବ୍ୟବହାର କରାଯାଏ। ନିୟମ ରହିଛି ଯେ ନଦୀ, ସମୁଦ୍ର ଏବଂ ମହାସାଗର ନାମ ପୂର୍ବରୁ ଦ ଲାଗିଥାଏ। କିନ୍ତୁ ଏଥିରେ ଯେଉଁ ବ୍ୟତିକ୍ରମଟି ରହିଛି ସେଇଟା କ'ଣ? ଏକ୍ସେପସନ୍ କ'ଣ ରହିଛି ନା ଗୋଟିଏ ନିର୍ଦ୍ଦିଷ୍ଟ ହ୍ରଦ ଅର୍ଥାତ୍ ଲେକ୍ ନାମ ପୂର୍ବରୁ ସାଧାରଣତଃ ଦ ଲାଗେ ନାହିଁ। ଏଇଟା ମନେ ରଖ। ନିର୍ଦ୍ଦିଷ୍ଟ ହ୍ରଦର ନାଁ ଯଦି ଆମେ କହୁଥିବା, ନିର୍ଦ୍ଦିଷ୍ଟ କରି କହୁଥିବା ସତ, କିନ୍ତୁ ଦ ଲାଗିବ ନାହିଁ। ଯେପରିକି ଲେକ୍ ଚିଲିକା, ଲେକ୍ ଡାଲ, ଆମେ ଦ ଲେକ୍ ଚିଲିକା କହିପାରିବା ନାହିଁ। କିନ୍ତୁ ଯଦି ଅନେକ ହ୍ରଦର ସମଷ୍ଟି ଥାଏ, ଯେପରିକି ଦ ଗ୍ରେଟ୍ ଲେକ୍ସ, ତେବେ ଆମେ ସେ ଜାଗାରେ ଦ ଲଗେଇ ପାରିବା। ଆଶା କରୁଛି ବୁଝି ହେଇଥିବ। କିଛି ଏକ୍ଜାମ୍ପଲ୍ ଦେଖିଦେବା, କ୍ଲାରିଟି ଆସିଯିବ। କେତେ ଗୋଟେ ନଦୀର ନାଁ ଆମେ ଜାଣିବା ଦରକାର, ନହେଲେ ଯେତେବେଳେ ବି ସେଗୁଡ଼ାକ ନାଁ ଗୁଡ଼ା ଆସିବ ଆମେ ଜାଣିପାରିବାନି, ବୁଝିପାରିବାନି ଯେ ଏଗୁଡ଼ାକ ନଦୀ, ସମୁଦ୍ର କି ହ୍ରଦ କ'ଣ। ଯେଉଁଗୁଡ଼ାକ ବହୁତ ଜରୁରୀ, ଯେଉଁଟା ପ୍ରାୟତଃ ଆସେ ଯେଉଁ ନାଁ ଗୁଡ଼ା, ସେଟା ମନେ ରଖିବାକୁ ପଡ଼ିବ। ଦେଖ କ'ଣ କ'ଣ ଆସୁଛି। ଦ ଗଙ୍ଗେଜ୍, ଗଙ୍ଗା ନଦୀ, ଦ ମହାନଦୀ, ଦ ନାଇଲ୍ ଅର୍ଥାତ୍ ନୀଳ ନଦୀ, ଦ ଆମାଜନ୍, ଆମାଜନ୍ ନଦୀ, ଦ ୟମୁନା ଅର୍ଥାତ୍ ଯମୁନା ନଦୀ, ଦ ବ୍ରହ୍ମପୁତ୍ର, ବ୍ରହ୍ମପୁତ୍ର ନଦୀ, ଦ ଗୋଦାବରୀ, ଗୋଦାବରୀ ନଦୀ, ଦ ଥେମ୍ସ, ଥେମ୍ସ ନଦୀ, ଦ ମିସିସିପି, ମିସିସିପି ନଦୀ, ଦ ବୈତରଣୀ, ବୈତରଣୀ ନଦୀ। ହେଲା ତ କ'ଣ କ'ଣ ସବୁ ଓସେନ୍ସ ରହୁଛି, ତା ପୂର୍ବରୁ ଆମେ ଦ ଲଗେଇବା। ଦ ପାସିଫିକ୍ ଓସିଆନ୍ ଅର୍ଥାତ୍ ପ୍ରଶାନ୍ତ ମହାସାଗର, ଦ ଆଟଲାଣ୍ଟିକ୍ ଓସିଆନ୍, ଆଟଲାଣ୍ଟିକ୍ ମହାସାଗର, ଦ ଇଣ୍ଡିଆନ୍ ଓସିଆନ୍, ଭାରତ ମହାସାଗର, ଦ ଆର୍କଟିକ୍ ଓସିଆନ୍, ସୁମେରୁ ମହାସାଗର, ଦ ସଦର୍ନ ଓସିଆନ୍, କୁମେରୁ ମହାସାଗର। ଜାଣିହେଲା? ନେକ୍ସଟ କ'ଣ କ'ଣ ସବୁ ସିଜ୍ ଆଉ ବେଜ୍ ରହିଛି ତାକୁ ଆମେ ଦେଖିବା। ଆମେ ଜାଣିଛେ ଯେ ଆମ ପାଖରେ ଗୋଟେ ଅଛି, ସେଇଟା ହେଲା ଦ ବେ ଅଫ୍ ବେଙ୍ଗାଲ ଅର୍ଥାତ୍ ବଙ୍ଗୋପସାଗର। ଦ ଆରେବିଆନ୍ ସି ଆମର ଏକଦମ ଜଷ୍ଟ ଅପୋଜିଟ୍ରେ ଆରବ ସାଗର। ଦ ରେଡ୍ ସି ଲୋହିତ ସାଗର। ଦ ମେଡିଟେରେନିଆନ୍ ସି ଭୂମଧ୍ୟ ସାଗର। ଦ ବ୍ଲାକ୍ ସି ଅର୍ଥାତ୍ କୃଷ୍ଣ ସାଗର। ତାହେଲେ ଏଠି ନୋଟ୍ କରିବାର କଥା ମୁଁ ଆଉ ଥରେ ରିପିଟ୍ କରିଦେଉଛି ଯେ ରିମେମ୍ବର, ମନେ ରଖ ଯେ do not use the for individual lakes. ଗୋଟିକିଆ ଲେକ୍ସ ପାଇଁ ଆମେ ଦ ବ୍ୟବହାର କରିବାନି, ଯଦି କରିବା ତାହେଲେ ଭୁଲ ହେବ। କରେକ୍ଟ ହେଉଛି ଲେକ୍ ଚିଲିକା। ଯଦି ଏଥିରେ ଆମେ ଦ ଲଗାଇବା ସେଇଟା ହେଇଯିବ ଇନକରେକ୍ଟ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଏ ଛୋଟ ଛୋଟ ଜିନିଷ ଗୁଡ଼ିକ ବୁଝିବାରେ ସାହାଯ୍ୟ କରୁଥିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।